ବିନା ଗୁରୁଦକ୍ଷିଣାରେ ଦେଉଛନ୍ତି ଶିକ୍ଷା, ଗଢୁଛନ୍ତି ଦେଶର ଭବିଷ୍ୟତ। ଆମେ କହୁଛୁ ରାଉରକେଲାର ହକି କୋଚ୍ ପ୍ରଦୀପ ଖାକାଙ୍କ କଥା। ପ୍ରଦୀପ ଜଣେ ଜାତୀୟ ସ୍ତରର ହକି ଖେଳାଳି। ଆଘାତ କାରଣରୁ ପ୍ରତିଯୋଗିତାରୁ ବାଦ ପଡ଼ିଥିଲେ ମଧ୍ୟ ଛାଡ଼ିପାରି ନାହାନ୍ତି ଖେଳୁଆଡ଼ ମନୋଭାବ। ବସ୍ତିର ପିଲାଙ୍କୁ ଦେଉଛନ୍ତି ତାଲିମ, ତାହା ପୁଣି ବିନା ପାରିଶ୍ରମିକରେ।
ଇଏ ହେଉଛନ୍ତି ପ୍ରଦୀପ ଖାଖା, ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳର ବାସିନ୍ଦା, ଜଣେ ଜାତୀୟ ସ୍ତରର ହକି ଖେଳାଳି। 1997 ମସିହାରେ ହକି ଖେଳିବା ଆରମ୍ଭ କରିଥିଲେ ପ୍ରଦୀପ। ଆଘାତ କାରଣରୁ ଆଉ ଟୁର୍ଣ୍ଣାମେଣ୍ଟ ଖେଳିପାରିନଥିଲେ। ହକି ପ୍ରତି ରହିଥିବା ତାଙ୍କର ଦୁର୍ବଳତା ତାଙ୍କୁ ପଡ଼ିଆଠାରୁ ଦୂରେଇ ଦେଇନଥିଲା। ଗାଁ ଓ ବସ୍ତିର ପିଲାଙ୍କୁ ଦେଉଛନ୍ତି ହକି ତାଲିମ, ତା ପୁଣି ବିନା ପାରିଶ୍ରମିକରେ। ତାଙ୍କଠାରୁ ତାଲିମ ପାଇଥିବା ଅନେକ ଖେଳାଳି ଦେଶ ଓ ରାଜ୍ୟ ପାଇଁ ମେଡାଲ ଆଣିଛନ୍ତି। ଅନେକ ଘାତ ପ୍ରତିଘାତ ଦେଇ ଗତି କରୁଥିଲେ ବି କାହାକୁ ଟଙ୍କାଟିଏ ମାଗନ୍ତି ନାହିଁ। ଘର ପାଖରେ ଗୋଟିଏ ଫାଷ୍ଟଫୁଡ ଦୋକାନ କରିଛନ୍ତି। ସେଇଥିରୁ ଯାହା ଆୟ ହୁଏ, ସେଇଥିରେ ପରିବାର ଚଳେ।
ଆଗର ଗେମ୍ଟା ଅଛି ମୋ ପାଖରେ, ସେଇ ଗେମ୍ଟା ଛୁଆଙ୍କୁ ବାଣ୍ଟି ଦିଏ, ବୁଦ୍ଧିଟା ଦିଏ। ବରଂ କିଛି ନ ମିଳୁ, କିନ୍ତୁ ମୁଁ ସେମାନଙ୍କୁ ଶିଖେଇକି ସ୍ପୋର୍ଟସ ହଷ୍ଟେଲ, ଯେହେତୁ ଇଣ୍ଡିଆ ଖେଲୁ, ନ୍ୟାସନାଲ୍ ଖେଲୁ, ସର୍ଭିସ୍ କରୁ, ଯେଉଁ ବି ଆଉ ମୋର ଯାହା ଅସୁବିଧା ହେଲା, ସେ ଅସୁବିଧାଟା ସେ ଛୁଆଙ୍କ ପାଖରେ ନାଇଁ ହେବା କଥା।
ପ୍ରତିଦିନ ପିଲାଙ୍କୁ 5ରୁ 6 ଘଣ୍ଟା ତାଲିମ ଦେଉଛନ୍ତି ପ୍ରଦୀପ। କେମିତି ମାତ୍ ଦେବେ ପ୍ରତିପକ୍ଷ ଖେଳାଳିଙ୍କୁ ଶିଖାଉଛନ୍ତି ହକିର ଗୁରୁମନ୍ତ୍ର। ଟିକିନିକି ବୁଝାଉଛନ୍ତି ଖେଳର ନିୟମ, ଆଉ ପିଲାମାନେ ବି ଧ୍ୟାନର ସହିତ ସାରଙ୍କ ସବୁ କଥା ଶୁଣୁଛନ୍ତି। ପ୍ରଦୀପଙ୍କୁ ଗୁରୁ ମାନୁଛନ୍ତି ଏଇ କୁନି କୁନି ହକି ଖେଳାଳି। ସାରଙ୍କ ପାଇଁ ସେମାନେ ପାଇଛନ୍ତି ନୂଆ ପରିଚୟ। ଭବିଷ୍ୟତରେ ସେମାନେ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୋଚଙ୍କ ସୁନାମ ବଢ଼ାଇବେ ବୋଲି କହିଛନ୍ତି।
ସେ ଆମ ପାଇଁ ତ ପ୍ରଥମ ଭଗବାନ କହିବାକୁ ଗଲେ, କାହିଁକି କେଉଁ ମଣିଷ ବି 6 ଘଣ୍ଟା ସେ ଆମକୁ ପ୍ରାକ୍ଟିସ୍ ଦେବେନି। ସେ 6 ଘଣ୍ଟା କାମ କରୁନାହାନ୍ତି। ସେ 6 ଘଣ୍ଟା ସେ କାମ କରତେ ହେଲେ ପଇସା ମିଳିଥାନ୍ତା, ଆର୍ ଆମକୁ ଆସିକି ସେ 6 ଘଣ୍ଟା ଦେଉଛନ୍ତି, ସେ ଟାଇମ୍ ଦେଇପାରୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ସନ୍ଧ୍ୟାବେଳେ ଆମ ସମସ୍ତଙ୍କୁ ତ ପୁରା ଆଗରେ ଆସନ୍ତି ସାର୍, ତାପରେ ଆମେ ଆସୁ। ତାପରେ ସେ ଆମକୁ ମ୍ୟାଚ୍ ସବୁ ବତାନ୍ତି, କେମିତି ପୋଜିସନ୍ ଏସବୁ ପୁରା ଶିଖାନ୍ତି ଭଲସେ। ଆଉ କିଛି ନ ଜାଣିଲେ ତାକୁ ଥରେ ନାହିଁ କେତେ ଥର ବି ବୁଝେଇବାକୁ ହେଲେ ସେ ବୁଝାନ୍ତି।
ନା ଅଛି ପ୍ରୋତ୍ସାହନ, ନା ନେଉଛନ୍ତି ପାରିଶ୍ରମିକ। ସଂଘର୍ଷପୂର୍ଣ୍ଣ ଜୀବନରୁ କିଛି ସମୟ କାଢ଼ି ପିଲାଙ୍କ ଭବିଷ୍ୟତ ଗଢୁଛନ୍ତି ପ୍ରଦୀପ। ଏମାନେ ଦିନେ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା ବାନ୍ଧିଛନ୍ତି ସେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।